କେନ୍ଦ୍ରାପଡ଼ାର ଗରାପୁରଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମରେ ଦୁଇ ଶିକ୍ଷୟିତ୍ରୀଙ୍କ ବିବାଦ ଯୋଗୁଁ ତିନୋଟି କୋମଳମତି ଶିଶୁଙ୍କୁ ଧରି ରାତିରେ ବାହାରେ ବସିଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। ବିଦ୍ୟାଳୟ ଭିତରେ ଥିବା ଶିକ୍ଷୟତ୍ରୀ ତାଙ୍କୁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରାଇ ଦେଉନାହାନ୍ତି। ମଶା ଡାଆଁଶରେ ତଳେ ପାଲ ପକାଇ ବସିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ମମତା ନାୟକ। ସାଥିରେ ଅଛନ୍ତି ଦୁଇ ଜଣ ଷଷ୍ଠ ଶ୍ରେଣୀ ଏବଂ ଜଣେ ତୃତୀୟ ଶ୍ରେଣୀର ଛାତ୍ର। କୋଭିଡ ସମୟରେ ସରକାର ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିଥିବା ବେଳେ ରାତିରେ ଏହି ଶିଶୁମାନଙ୍କୁ କେଉଁଠୁ କାହିଁକି ଆଣିଲେ ପ୍ରଧାନ ଶିକ୍ଷୟତ୍ରୀ ତାହା ଜଣାପଡ଼ିନାହିଁ। କ'ଣ ପ୍ରଧାନ ଶିକ୍ଷୟତ୍ରୀଙ୍କୁ ଜଣାନାହିଁ ସରକାରଙ୍କର ଗାଇଡ୍ଲାଇନ୍? ଦୀର୍ଘଦିନ ହେଲାଣି ବିଦ୍ୟାଳୟ କର୍ମଚାରୀମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ମାମଲା ହୋଇଥିଲା। ବିଦ୍ୟାଳୟ ମଧ୍ୟରେ ପ୍ରଣତି ଲେଙ୍କା ନାମକ ଜଣେ ଶିକ୍ଷୟତ୍ରୀଙ୍କୁ ଛାଡ଼ି ସମସ୍ତେ ଘର ତାଲା ପକାଇ କୁଆଡ଼େ ଚାଲି ଯାଇଥିଲେ। ଏବେ ହଠାତ୍ ପ୍ରଧାନ ଶିକ୍ଷୟତ୍ରୀ ଜଣକ ରାତିରେ ଛୋଟ ଛୋଟ ପିଲାଙ୍କୁ ନେଇ ବିଦ୍ୟାଳୟକୁ ଫେରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଥିବା ଆଶଙ୍କା କରି ବିଦ୍ୟାଳୟ ମଧ୍ୟରେ ଥିବା ପ୍ରଣତି ଲେଙ୍କା ନାମକ ଶିକ୍ଷୟତ୍ରୀ ଜଣକ ବିଦ୍ୟାଳୟର ଦ୍ୱାର ନ ଖୋଲିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। କିଛି ଗଣମାଧ୍ୟମର ପ୍ରତିନିଧିମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ରାତି ବିଳମ୍ବ ହୋଇସାରିଥିବା ଏବଂ ଛୋଟ ଛୋଟ ପିଲା ତିନୋଟି ବାହାରେ ମଶା ଏବଂ ବର୍ଷାରେ ସଢ଼ୁଥିବା ଦେଖିବାକୁ ପାଇଥିଲେ। ଜଣେ ଛାତ୍ରଙ୍କ ଘରକୁ ଫୋନ୍ କରି ଖବର ନେବାରୁ ଇନ୍ଦୁପୁର ଗାଁର ଜଣେ ଛାତ୍ରଙ୍କ ପରିବାର ଲୋକେ ଆସି ଛାତ୍ର ତିନି ଜଣଙ୍କୁ ତାଙ୍କ ଘରକୁ ନେଇଯାଇଛନ୍ତି। ବାହାରେ ଏମିତି ବସି ରହିଛନ୍ତି ମମତା ନାୟକ।
ଆଜ୍ଞା, କେନ୍ଦ୍ରାପଡ଼ା ଶୋଭନୀୟ ଶିକ୍ଷାଶ୍ରମ ଶିକ୍ଷୟିତ୍ରୀ ପ୍ରଣତି ଲେଙ୍କା।
କ'ଣ ଆଜ୍ଞା ଘଟଣା ହେଇଛି? ତିନୋଟି ପିଲାକୁ ନେଇ ଗୁରୁମା ବାହାରେ ବସିଛନ୍ତି।
ଆଜ୍ଞା, ଆଗରୁ କେସ୍ ବାସ ହେଇଛି, କେସ୍ ବାସ ଫାଇନାଲ ହେଇନି, ଯେଉଁଥିପାଇଁ ସେ କେସ୍ କରିଛନ୍ତି। ଆଜି କୋଭିଡ଼ ସମୟରେ ତିନିଟା ପିଲା ରାତିରେ ନେଇ ଆସିଛନ୍ତି। ତେଣୁ ମୁଁ ତାଙ୍କୁ ଆଲାଉ କଲେ ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୁଁ ଆଲାଉ କରିପାରୁନି। ସେମାନେ କେଉଁ ଉଦ୍ଦେଶ୍ୟରେ ବି ସେ ଆସିଛନ୍ତି ମୁଁ କହିପାରୁନି। ମୋତେ କାଲି ବି ଧମକ ଦିଆହେଇଛି ଯେ ତୁମକୁ ପୁଣି ବାହାର କରିଦେବୁ, ପୁଣି ଗୁଣ୍ଡା ଲଗେଇ ମାରିଦେବୁ। କାଲି ଆସିକିରି ମମତା ନାୟକ ଧମକ ଦେଇ ଯାଇଛନ୍ତି। ତେଣୁ ମୁଁ ଆଜି କେମିତି ରଖିବି ଆପଣ କୁହନ୍ତୁ। ସେ ଜାଣିକିରି ଗୋଟେ ସମସ୍ୟା କରିବା ପାଇଁ ସେ ଜାଣିକିରି 7ଟା ରାତିରେ ନେଇକିରି ଆଇଛନ୍ତି। ଛୋଟ ଛୁଆଙ୍କୁ ତାଙ୍କର ଦୋଷ ନୁହେଁ। ଛୋଟ ଛୁଆଙ୍କୁ ଜାଣୁଛ ଏଠି ବିଶୃଙ୍ଖଳା ଅଛି, ତୁମେ ଛୋଟ ଛୁଆଙ୍କୁ ଧରି ରାତି 7ଟାରେ ଆସିଲ କେମିତି? ହଁ, ଦିନରେ ହେଲେ ଆସିଥାନ୍ତ ନା, ଦିନରେ ତୁମକୁ ଅଫିସ ଲୋକ ନୁହଁ ତ, ଛୁଟି ଥିଲା, ତମେ ଦିନରେ ଆସିପାରିଥାନ୍ତ, କ'ଣ କହିପାରିଥାନ୍ତ। ରାତିରେ ସେ ଜାଣିକିରି ଆଣି ସମସ୍ୟା ସୃଷ୍ଟି କରୁଛନ୍ତି। ସାର୍, ଆପଣ ମୁଁ ତ କିଛି ବୁଝିପାରୁନି। ମୁଁ ବି ପିଲାଙ୍କୁ ରଖିଲେ ବି ବିପଦ, କାରଣ ତାଙ୍କ ଗାର୍ଡ଼ିଆନ୍ ବି ମୋତେ ଦୁଇଥର ଦୁଇଟା ସେ ଦୁଇ ଜଣ ଯେଉଁ ଷଷ୍ଠ ପିଲା, ତାଙ୍କ ଗାର୍ଡ଼ିଆନ୍ ବି ମୋତେ ଧମକା ଚମକା କରିଛନ୍ତି ଏଇ ଗୁରୁମାଙ୍କ ନିର୍ଦ୍ଦେଶରେ। ତେଣୁ ମୁଁ ରଖିଲେ ମୁଁ ବିପଦରେ ପଡ଼ିବି, ନ ରଖିଲେ ବିପଦରେ। ମୁଁ ଧର୍ମଘଟରେ ପଡ଼ିଛି। ଆପଣମାନେ କ'ଣ କହିବେ କି କ'ଣ, ମୁଁ କି ପୋଲିସ କ'ଣ କହିଲେ ମୁଁ ଯାହା ନିଷ୍ପତ୍ତି ନେବି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।